ଆମେ ଯଦି ଲ ଛାତ୍ର ହେଇକି ୟୁନିଭର୍ସିଟିରେ ଆମେ ରୁମ୍ ପାଇପାରୁନୁ, ବାହାର ପିଲା ଆସି କେମିତି ରହୁଛନ୍ତି ଆଉ ଆମକୁ ଅଣ ଦେଖାହେଉଛି? ଉତ୍କଳ ୟୁନିଭର୍ସିଟି ଭଳିଆ ଜାଗାରେ ଯଦି ଗୋଟେ ଲୋକର ଡ୍ରାଇଭର ଆସିକି ରାତି 3:30 ବେଳେ ମଦ ଖାଇବ, ତ ମାନେଟା ଆପଣ କ'ଣ?
ବାଣୀବିହାର କ୍ୟାମ୍ପସରୁ ଚାଲିଛି ଅଣଛାତ୍ର ତଡ଼ିବା ଅଭିଯାନ। ଏହାରି ଭିତରେ ରବିବାର ଦିନ ରାତିରେ ମଧ୍ୟ ଜଣେ ଅଣଛାତ୍ର ହଷ୍ଟେଲରୁ ଗଳି ପଡ଼ି ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କେଉଁଠି ନା କେଉଁଠି ତଦନ୍ତ ବେଳେ, ପୋଲିସର ତଦନ୍ତ ବେଳେ ହଷ୍ଟେଲ ଭିତରୁ ପୁଳା ପୁଳା ମଦ ବୋତଲ ବାହାରିଛି। ଏହାକୁ ନେଇ ଷ୍ଟୁଡେଣ୍ଟମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଅଣଛାତ୍ର ପ୍ରବେଶ କରୁଛନ୍ତି ହଷ୍ଟେଲ ଭିତରେ, ଏହାକୁ ନେଇ କ'ଣ ସବୁ ବିଶୃଙ୍ଖଳା ଦେଖାଯାଉଛି?
ଦେଖନ୍ତୁ, ଏଇଟା ବହୁତ ବଡ଼ ସମସ୍ୟା। ଏଇଟା ବିଗତ ଦିନ ହେଲା ରହିଆସିଛି। ଅଣଛାତ୍ରମାନେ ସବୁବେଳେ ଆସିକି ରହିକି ନିଜର ମୌଜ ମସ୍ତି କରିକି, ମଦପାନୀୟ ଖାଇକି, ମାଂସ ଭୋଜି କରିକି ଆଉ ଛାତ୍ରମାନଙ୍କୁ ହଇରାଣ କରିବାର ଏଇଟା ଗୋଟେ ମାନେ ସମସ୍ୟା ରହିଆସିଛି। ଆଉ ତାଙ୍କ ପାଇଁ ଯେଉଁ ଅସୁବିଧାଟା ହେଉଛି, ପ୍ରତିଟି ଛାତ୍ର ଏଇଟା ମାନେ ଅନୁଭବ କରୁଛି। ଆଉ ଯେଉଁ ୟୁନିଭର୍ସିଟି ଯେଉଁମାନେ ପ୍ରେଜେଣ୍ଟ ଷ୍ଟୁଡେଣ୍ଟ, ସେମାନେ ଠିକ୍ସେ ରୁମ୍ ପାଉନାହାନ୍ତି, କିନ୍ତୁ ଅଣଛାତ୍ରମାନେ ଆସି ରହିକି ତାଙ୍କ ଜାଗା ମାଡ଼ି ବସିଛନ୍ତି। କେତେ ଦୁଃଖଦ ଘଟଣା ଆପଣ ଭାବନ୍ତୁ।
ଯଦି ଆମେ ଦେଖିବା, 3 ନମ୍ବର କ୍ୟାମ୍ପସ୍ ଭିତରେ ମଧ୍ୟ ଗୋଟେ ଅଣଛାତ୍ର ମୃତ୍ୟୁବରଣ କରିଛନ୍ତି, ଯାଇକି କଥା ଉଠୁଛି ପୂର୍ବତନ ଛାତ୍ର ନେତା ଯିଏ ଥିଲେ ଚିନ୍ମୟ ସାହୁ, ତାଙ୍କ ଡ୍ରାଇଭର।
ଦେଖନ୍ତୁ, ଏଇଟା ତ ମୁଁ ଯାହା ଶୁଣିଛି, ଏଇଟା ତ ମାନେ ଯାହା କିଛି ସ୍ପଷ୍ଟୀକରଣ ଆସିନି, କିନ୍ତୁ ଯାହା ଶୁଣିଛି ସମସ୍ତେ ଏହା କହୁଛନ୍ତି, ବ୍ୟକ୍ତିଗତ ଭାବରେ ମାନେ ବିଶେଷ ଭାବରେ ସେୟା ହେଇଥିବ ହିଁ। ଆଉ ଭାବନ୍ତୁ, ମାନେ ଜଣେ ପୂର୍ବତନ ଛାତ୍ର ନେତା, ସିଏ ତାଙ୍କ ଡ୍ରାଇଭର ଆସିକି ଏଠି ରହିବ। ସେ ନିଜେ ଦିନେ ଏଠି ଛାତ୍ର ଥିଲେ। ସିଏ କହୁଥିଲେ କି ମୁଁ ଛାତ୍ରଙ୍କ ସମସ୍ୟା ବୁଝୁଥିଲି ବୋଲି ମୁଁ ଜଣେ ଛାତ୍ର ନେତା ହେଇଥିଲି। ତ ସେ କେମିତି ଏ ଜିନିଷ ମାନେ ତାଙ୍କର ମାନେ ସ୍ୱାଭିମାନ କହୁଛି କି ବାକି ତାଙ୍କ ସାନ ଛାତ୍ର ଥିଲାବେଳକୁ ତାଙ୍କ ନିଜ ଡ୍ରାଇଭରକୁ ସେଠି ପୋଷିବେ, ସେ ରହିବେ, ତାଙ୍କ ନିଜ ମାଟି ଭଳିଆ ମାଡ଼ି ବସିକି ରହିବେ? ତ ବହୁତ ଖରାପ ଜିନିଷ ଏଗୁଡ଼ାକ। ଆଉ ମୁଁ ନିଜର ଗୋଟେ ବ୍ୟକ୍ତିଗତ ମାନେ ଆଜି ଏକ୍ସପିରିଏନ୍ସ କହିବି। ମୁଁ ନିଜେ ଲ ପିଲାଙ୍କୁ ନେଇକି ଆମେ ଭାଇ ଭାଇ ଆଉ ଭଉଣୀମାନଙ୍କର ସମସ୍ୟା ନେଇକି ଆଜି ମାନ୍ୟବର ରେଜିଷ୍ଟ୍ରରକୁ ଭେଟିଥିଲୁ। ମ୍ୟାଡ଼ାମକୁ ଏଇଆ ସମସ୍ୟା କହିଥିଲୁ କି ଆମର ବହୁତ ଭାଇ ଆଉ ଭଉଣୀମାନେ, ଜଣେ ଗୋଟେ ଭାଇଟା ଜମଶେଦପୁରରୁ ଆସୁଛି, ଜଣେ ଭାଇଟା ମାଲକାନଗିରିରୁ ଆସୁଛି, ସେମାନେ ଏବେ ଆମର ବଏଜ୍ ହଷ୍ଟେଲଟା ନାହିଁ। ଆମେ ଯଦି ଲ ଛାତ୍ର ହେଇକି ୟୁନିଭର୍ସିଟିରେ ଆମେ ରୁମ୍ ପାଇପାରୁନୁ, ବାହାର ପିଲା ଆସି କେମିତି ରହୁଛନ୍ତି ଆଉ ଆମକୁ ଅଣ ଦେଖାହେଉଛି?
ତେବେ ଏହାର କାରଣ କ'ଣ ହେଇପାରେ? ଏ ରାଜନୈତିକ ପାର୍ଟି ଗୁଡ଼ିକ ଅଣଛାତ୍ରଙ୍କୁ ପ୍ରବେଶ କରାଉଛନ୍ତି?
ଏଇଟା ୟାର କିଛି ସ୍ପଷ୍ଟୀକରଣ ତ ମୁଁ କହିପାରିନି, କିନ୍ତୁ ହଁ, କିଛି ମାନେ ଯେଉଁ କିଛିଟା ରାଜନୀତିକ ଗ୍ରୁପ୍, ବଡ଼ ବଡ଼ ମାନେ ଯେଉଁମାନେ
କୋଉ କୋଉ ଗ୍ରୁପ?
ଏଇ ଯେଉଁ ଯାଙ୍କ ନାଁ ତ ଉଠିଛି, ତ ବିସିଡି ଗ୍ରୁପଙ୍କ ନାଁ ଉଠିଛି। ତ ମୁଁ ତ ସେଇ ଗ୍ରୁପ୍ ବିଷୟରେ ହିଁ କହିପାରିବି କି ବିସିଜେଡ଼ିର ପୂର୍ବତନ ନେତା ମାନେ ଛାତ୍ର ବାହାର ତାଙ୍କ ଡ୍ରାଇଭର ଆଣିକି ଏଠି ପଶିଥିଲା, ତ ତାଙ୍କରି ନାଁ ଉଠିଛି, ତ ବିସିଜେଡ଼ି ଗ୍ରୁପକୁ ହିଁ ମୁଁ ଦାୟୀ ଦେବି।
ମଦ ମଧ୍ୟ ବୋତଲ ମଧ୍ୟ ପ୍ରବେଶ କରୁଛି।
ହଁ, ମଦ ବୋତଲ, ମାଂସ ଭୋଜି ଏସବୁ ରାତିରେ ହେଇଛି। ତା ମାନେ କ'ଣ ଏ ହଷ୍ଟେଲ ଏସବୁ ଜିନିଷ ହେବା ଦରକାର କି? ରାତି 3:30ରେ ଏସବୁ ଜିନିଷ କ'ଣ ପାଇଁ ହେଉଥିଲା?
ଏହାଦ୍ୱାରା ଛାତ୍ରମାନଙ୍କର ଶୈକ୍ଷିକ ବାତାବରଣ ନଷ୍ଟ ହେଉନାହିଁ?
ବିଲକୁଲ ଭାବରେ ନଷ୍ଟ ହେଉଛି। କି ନଷ୍ଟ ହେବନି କାହିଁକି କହିଲା? ଗୋଟେ ମୁଁ କହୁଛି, ଗୋଟେ ମାନେ ୟୁନିଭର୍ସିଟିରେ, ଏତେ ପ୍ରିମିୟର ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ଭଳିଆ ଜାଗାରେ ଯଦି ଗୋଟେ ଲୋକର ଡ୍ରାଇଭର ଆସିକି ରାତି 3:30 ବେଳେ ମଦ ଖାଇବ, ତା ମାନେଟା ଆପଣ କ'ଣ?
ଗୋଟେ କଥା ଆସୁଛି, ଅଣଛାତ୍ର ପ୍ରବେଶ କରୁଛନ୍ତି ହଷ୍ଟେଲ ଭିତରେ, ଏହାକୁ ନେଇ କ'ଣ କହିବେ?
ଏଇଟା ତ ନିହାତି ବିଶୃଙ୍ଖଳା ହେବ ହିଁ, ଯେହେତୁ ଆମେ ଦୂର ଦୂରରୁ ଆସିକିରି ହଷ୍ଟେଲ ରହୁଛୁ, ତ ଆମେ ଜାଣିନୁ ଯେଉଁ କି କିଏ ଆମର ସିନିୟର୍ସ କି କିଏ ଆମର ଅଣଛାତ୍ରମାନେ। ତ ସେ ବିଷୟରେ ଟିକେ ଆକ୍ସନ୍ ନେଲେ ଭଲ ହୁଅନ୍ତା ଆମ ପାଇଁ ବି।
ପାଠ ପଢ଼ାରେ କିଛି ତ୍ରୁଟି ଦେଖାଯାଉଛି କି ଏଇ ଅଣଛାତ୍ର ପ୍ରବେଶ ଦ୍ୱାରା?
ପାଠପଢ଼ା ତ ସେଇଟା ଦୂର ରହିଲା, କିନ୍ତୁ ହଷ୍ଟେଲ ରହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି ସେଗୁଡ଼ା।
ଯଦି ଦେଖିବା, 3 ନମ୍ବର ହଷ୍ଟେଲରୁ ଅଣଛାତ୍ରଙ୍କର ମୃତଦେହ ଆସିଲା, ମରିକି ପଡ଼ିଥିଲେ, ଯାହାକି ତୁମେମାନେ ଜାଣିଥିବ। ତ ମଦ ବୋତଲ, ପୁଳା ପୁଳା ମଦ ବୋତଲ ମଧ୍ୟ ବାହାରୁଛି। କ'ଣ କହିବେ ଏହାକୁ?
ସେଇଟାକୁ ନେଇକି ଆମର ବି ନିହାତି ରହିବ କି ଯେ ଅଣଛାତ୍ରମାନଙ୍କୁ ଯେତେ ଶୀଘ୍ର ହେବ ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ।
ପ୍ରଥମରୁ ଆମେ ଏଇ ଯେଉଁ ଅଣଛାତ୍ରକୁ ନେଇକି, ପ୍ରବେଶକୁ ନେଇକି ବାରମ୍ବାର ଆମେ ବିଶ୍ୱବିଦ୍ୟାଳୟ ମାନେ ପ୍ରଶାସନ ହେଉ କିମ୍ବା ଆମର ପୋଲିସ ପାଖରେ ମଧ୍ୟ ଦାବି ରଖିଛୁ କି ଏ ଅଣଛାତ୍ର ପ୍ରବେଶକୁ ନିଷେଧ କରାଯାଉ। ବାରମ୍ବାର ଅଣଛାତ୍ର ପ୍ରବେଶ କ୍ୟାମ୍ପସର ବାତାବରଣ ନଷ୍ଟ କରୁଥାଏ। ଯେମିତି ନିଶା କାରବାରରେ ଲିପ୍ତ କରିକି ପିଲାମାନଙ୍କୁ ନିଶାରେ ଲିପ୍ତ କରାଇବା, ପିଲାମାନଙ୍କୁ ବହୁତ ପ୍ରକାର ଝଗଡ଼ା ମଧ୍ୟ କରାଇବା, ଏଭଳିଆ ବହୁତ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ଯାହା ପାଇଁ ଆମେ ବାରମ୍ବାର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ମଧ୍ୟ ଭେଟିକି ଆ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଇଛି।
ଯାହା ଆମେ ଦେଖିଲୁ, 3 ନମ୍ବର ହଷ୍ଟେଲ ଆଗରୁ ଜାଣିଥିବେ, ଜଣଙ୍କର ମୃତଦେହ ବାହାରିଛି।
ଦେଖନ୍ତୁ, ସେ ଯେଉଁ 3 ନମ୍ବର ହଷ୍ଟେଲରେ ଗୋଟା ଦେଖୁଛନ୍ତି, ଯେଉଁ ଘଟଣାଟି ଘଟିଯାଇଛି, ଦୁର୍ଘଟଣାଟି, ଜଣେ ଅଣଛାତ୍ର, ଯିଏକି ଆମର ପୂର୍ବତନ ସଭାପତି, କ୍ୟାମ୍ପସର ସଭାପତି ବିସିଜେଡ଼ିର ଚିନ୍ମୟ କୁମାର ସାହୁ, ବର୍ତ୍ତମାନ ଯିଏ ବର୍ତ୍ତମାନ ଯୁବ ନେତା ଅଛନ୍ତି ବିଜେଡ଼ିର, ତାଙ୍କର ଡ୍ରାଇଭର ସିଏ ଆସିକି 3 ନମ୍ବର ଯେଉଁ ଆମର ଫକୀରମୋହନ ହଷ୍ଟେଲ ଅଛି, ସେ ହଷ୍ଟେଲରୁ କେମିତି ଆସିଲେ? ପ୍ରଥମ କଥା ପ୍ରଶ୍ନବାଚୀ ଉଠୁଛି, କେଉଁଭଳି ଭାବରେ ସିଏ ଆସିକି ହଷ୍ଟେଲରେ ପହଞ୍ଚିଲେ? ହଷ୍ଟେଲରେ ପହଞ୍ଚିଲେ କାହାର ସେଥିରେ କିଏ ଆଣିକି ତାଙ୍କୁ ହଷ୍ଟେଲରେ ରଖିଥିଲେ? ଏଇଟା ଆର ତଦନ୍ତ କରାଯାଉ ଏବଂ ଯେଉଁ ଚିନ୍ମୟ ସାହୁଙ୍କୁ ବି ଏଇ ଯେଉଁ ତଦନ୍ତ ଭିତରକୁ ଅଣାଯାଉ ଏବଂ ଯଦି ସିଏ ଏଥିରେ ସନ୍ତୁଷ୍ଟ ଥାଆନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଉତ୍କଳ ୟୁନିଭର୍ସିଟି ହଷ୍ଟେଲ ଭିତରେ ଛାତ୍ର ନେତାଙ୍କର ଡ୍ରାଇଭର ମଧ୍ୟ ଛାତ୍ରଙ୍କ ସାଙ୍ଗରେ ରହୁଛନ୍ତି।
ଏହା ତ ଆମକୁ ସାମ୍ନାକୁ, ଆପଣ ଜାଣିଛନ୍ତି, ତ ସାମ୍ନାକୁ ବି ଆସୁଛି ଏହା। ତ ଆହୁରି ବି ବହୁତ ସାରା ଅଣଛାତ୍ର ନେତାମାନଙ୍କର ଯିଏ ଅଛନ୍ତି ଚାମଚାମାନେ ବି ଏଠାରେ ରହୁଛନ୍ତି। ତ ଏଟାକୁ ତଦନ୍ତ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ସେମାନଙ୍କୁ ସାମ୍ନାକୁ ଅଣାଯାଉ ଏବଂ ସେମାନଙ୍କୁ ହଷ୍ଟେଲରୁ, କ୍ୟାମ୍ପସରୁ ବିଦା କରାଯାଉ, କ୍ୟାମ୍ପସର ଯେଉଁ ମାନେ ଶୈକ୍ଷିକ ବାତାବରଣ ଅଣାଯାଉ ବୋଲି ଆମେ ପ୍ରଶାସନ ପାଖରେ ଅନୁରୋଧ ରଖିଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଇଏ ଥିଲା ଉତ୍କଳ ୟୁନିଭର୍ସିଟି ଛାତ୍ରଙ୍କ ପ୍ରତିକ୍ରିୟା। ସେମାନେ କେଉଁଠି ନା କେଉଁଠି ଦାବି କରୁଛନ୍ତି କି କ୍ୟାମ୍ପସରେ ସୁରକ୍ଷା ଦିଆଯାଉ ଏବଂ ଯେଉଁ ଅଣଛାତ୍ର ରହୁଛନ୍ତି ସେମାନେ ରାଜ୍ୟ ୟୁନିଭର୍ସିଟି ରାଜନୀତିରେ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ କରିବା ସତ୍ତ୍ୱେ ମଧ୍ୟ ଯାହାକି ବିସିଜେଡ଼ିର ଚିନ୍ମୟ ସାହୁଙ୍କ କଥା ଉଠୁଛି, ତାଙ୍କ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛନ୍ତି 3 ନମ୍ବର ହଷ୍ଟେଲରେ। ଏମାନେ କେଉଁଠି ନା କେଉଁଠି ଦାବି କରୁଛନ୍ତି କି ଏଇ ଅଣଛାତ୍ରଙ୍କୁ ହଟାଯାଉ ଏବଂ ଶୈକ୍ଷିକ ବାତାବରଣକୁ ସୁଦୃଢ଼ କରାଯାଉ। ଏହାଦ୍ୱାରା କେଉଁଠି ନା କେଉଁଠି ଛାତ୍ରମାନେ ସର୍ଭାଇଭ୍ କରୁଛନ୍ତି ରୁମ୍ ପାଇଁ ଏବଂ ପାଠ ପଢ଼ିବାରେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।